ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଇଁ ଗଛ ଉପରେ। ମୁଁ ତ ଗଛ ଉପରେ ହିଁ ଭିଡ଼ିଓ ଦେଉଛି, ଆପଣମାନେ ତ ଦେଖୁଥିବେ, ନିଶ୍ଚୟ ଉପକୃତ ହେଉଥିବେ। ଆଉ ମୋତେ ଜ୍ୱର ହେଇଯାଇଛି, ହେଲେ ବି ମଧ୍ୟ ମୁଁ ଭିଡ଼ିଓ ଦେବାରେ ଅବହେଳା କରୁନାହିଁ, ମୁଁ ଦେଇ ଚାଲିଥିବି। ଆପଣମାନେ ନିଶ୍ଚୟ ଯେମିତି ମୁଁ କରୁଛି ସେମିତି କରନ୍ତୁ, ନିଶ୍ଚୟ ଭଲ ଗାର୍ଡ଼େନ୍ କରିପାରିବେ ଆଉ ମଧ୍ୟ ଉପକୃତ ହୋଇପାରିବେ। ଆଉ ଅର୍ଗାନିକ୍ର ସବୁ ପନିପରିବା, ଫଳ, ଶାଗ ସବୁ ବି ଖାଇପାରିବେ ଆଉ ନିଶ୍ଚୟ ବେନିଫିଟ୍ସ ପାଇବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଦେଖିନେବା ମୁଁ କେଉଁ ବିଷୟରେ ଆଣିଛି ଭିଡ଼ିଓଟି। ମୁଁ ଆଣୁଛି ଆଜି ମନି ପ୍ଲାଣ୍ଟ କେମିତି ଗ୍ରୋଥ୍ ହେବ। ମୁଁ ତ ଆପଣଙ୍କୁ ସେୟାର କରିନେଇଥିଲି ଥରେ ଯେ ମନି ପ୍ଲାଣ୍ଟ ଗଛଟି କେମିତି ଲଗାଯାଉଛି, ତାର ପତ୍ରରୁ କେମିତି ଗଛ ହେଉଛି। ଯଦି ଦେଖିନାହାନ୍ତି, ନିଶ୍ଚୟ ଭାବରେ ଦେଖନ୍ତୁ ପତ୍ରରୁ କେମିତି ଗଛ ହେଉଛି। ମୋର ସେଇ ଗଛ ହିଁ ବଢ଼ିଥିଲା, ମୁଁ ଆଉ ଗୋଟିଏ ବି ଭିଡ଼ିଓ ଦେଇଥିଲି। ମୁଁ ଆଜି ଆଉ ଗୋଟିଏ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଇଁ, ଗଛ କେମିତି ଗ୍ରୀନିସ୍ କଲର୍ ହେଇକି ଆପଣଙ୍କର ଗ୍ରୋଥ୍ ହେବ। ଆପଣମାନେ ଜାଣିଛନ୍ତି ତ, ମନି ପ୍ଲାଣ୍ଟ ଗଛଟି ଯଦି ଗ୍ରୋଥ୍ ହେଇକି ବଢ଼ୁଛି, ତାହେଲେ ଆପଣଙ୍କର ମନି ପ୍ରୋବ୍ଲେମ୍ କିଛି ବି ହେବ ନାହିଁ ଆଉ ମନି ବି ଘରକୁ ଆସିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ ଏ ଭିଡ଼ିଓଟି। ମନି ପାଇଁ ତ ସମସ୍ତେ ବ୍ୟାକୁଳ, ଆଉ କେମିତି ଆପଣଙ୍କର ମନି ରହିବ ଆଉ ଟଙ୍କା ପଇସା ଘରେ ରହିବ, ନିଶ୍ଚୟ ଆପଣମାନେ ଭାବୁଥିବେ। ଆଉ ମନି ପ୍ଲାଣ୍ଟ ସମସ୍ତେ ବି ଲଗାଉଛନ୍ତି, ଆପଣ ବି ନିଶ୍ଚୟ ଲଗେଇଥିବେ। ଯଦି ଲଗେଇ ନାହାନ୍ତି ବି ଲଗେଇ ରଖନ୍ତୁ। ଆଉ କେଉଁ ଦିଗରେ ରଖିଲେ ଭଲ, ମୁଁ ତ କହିସାରିଛି, ଆଉ ଥରେ ବି କହିନେବି। ଆପଣମାନେ ନିଶ୍ଚୟ ଭାବରେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ନିଶ୍ଚୟ ଲାଷ୍ଟରେ କହିନେବି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ତାହେଲେ ମୋର ମନି ପ୍ଲାଣ୍ଟ ଗଛଟି କେମିତି ହେଇଛି। ମୋର ଗୋଟିଏ 2 ମାସର ଗଛ, କିନ୍ତୁ କେତେ ଗ୍ରୋଥ୍ ହେଇଛି ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗ୍ରୋଥ୍ ହେଇଯାଇଛି, ଆପଣ ଭାବିପାରିବେନି। ଯଦି ପତ୍ରରୁ ଏମିତି ଲଗେଇକି 2 ମାସରେ ମୋର ଗଛ ହେଇକି ଏତେ ଗ୍ରୋଥ୍ ହେଇକି ଏମିତି ମାଳି ଚାଲିଛି, ଦେଖନ୍ତୁ କେତେ ବଡ଼ ବି ମାଳି ଚାଲିଲାଣି। ତାହେଲେ ଏତେ ଯଦି ମାଳି ଚାଲିକି ଏତେ ଗ୍ରୋଥ୍ ହେଇଯାଇଛି, ତାହେଲେ ଆପଣଙ୍କର ବା କାହିଁକି ନ ହେବ? ମୁଁ କ'ଣ କ'ଣ ଦେଉଛି ଆପଣଙ୍କୁ ସେୟାର କରୁଛି, ଯେତେବେଳେ ବି ଯାହା ଦେଉଛି ବି ଆପଣଙ୍କୁ ସେୟାର କରି ନେଉଛି। ଏବେ କ'ଣ ଦେଉଛି ଆପଣମାନେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ଗଛଟି ଦେଖେଇଲି, ଆପଣ ଦେଖିଲେ। ଏବେ ମୁଁ କ'ଣ ଆପଣଙ୍କ ପାଇଁ ନେଇ ଆସିଛି ଦେଖନ୍ତୁ। ଆମେ ଏବେ ହାଫ୍ ଲିଟର ପାଣି ନେବା। ଆପଣ ନିଶ୍ଚୟ ଦହି ପକାଉଥିବେ ଘରେ, ଯଦି ଦହି ନାହିଁ ନିଶ୍ଚୟ ଦହି ବି ଆଣନ୍ତୁ। ଟିକିଏ ମୋଟା ଦହି ହେଇଥିଲେ ଆପଣ ପାଣି ତ ମିଶାଇବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ବେଶୀ ବି ଖଟା କରିବା ଦରକାର ନାହିଁ, ଗୋଟେ 2-3 ଦିନର ଦହି ଆଣିବେ। ଏଇ ଦହିକୁ ଆପଣ ଅଧା ଲିଟର ପାଣିରେ ଆପଣ ପକାଇବେ, ଗୋଟେ 5 ଗ୍ରାମ ପକେଇ, 5 ଗ୍ରାମ ଭୁଲ କହିଲି, 50 ଗ୍ରାମ୍ସ ପକାଇବେ ଆପଣ ଦହି। 50 ଗ୍ରାମ୍ସ ପକାଇବେ। 50 ଗ୍ରାମ୍ସ ଦହିରେ ଆପଣମାନେ ଜାଣିଛନ୍ତି ଇପ୍ସମ୍ ସଲ୍ଟ, ମୁଁ ଆପଣଙ୍କୁ କେତେଟା ଭିଡ଼ିଓରେ ବି ଦେଖେଇଛି ଇପ୍ସମ୍ ସଲ୍ଟ। ଇପ୍ସମ୍ ସଲ୍ଟ ବି ଆପଣ ନିଶ୍ଚୟ ଆଣିକି ଗୋଟିଏ ରଖନ୍ତୁ। ଏଇଟା କେଉଁଠି କେଉଁଠି ଦିଆହେଉଛି ବି ଆପଣମାନଙ୍କୁ କହୁଛି ମୁଁ ଏଠି। ମୁଁ ଦେଖନ୍ତୁ, ଇପ୍ସମ୍ ସଲ୍ଟ 5 ଗ୍ରାମ ପକାଇବା। କାହିଁକି ନା ଇପ୍ସମ୍ ସଲ୍ଟ ଆଉ ଏ ଯେଉଁ ଦହିଟି ଯଦି ଆମେ ସ୍ପ୍ରେ କରିନେବା ଗଛ ଦେହରେ, ତାହେଲେ ଗଛ ଗ୍ରୀନିସ୍ କଲର୍ ହେବ। ଆଉ ଗଛରେ ଆପଣଙ୍କର ଯଦି ପୋକ ଜୋକ ଲାଗିଥିବ, କଣା ହେଇଯାଉଥିବ, ତାହେଲେ ପୋକ ଜୋକ ଲାଗିବନି। ସେଥିପାଇଁ ଇପ୍ସମ୍ ସଲ୍ଟ ଆମେ 5 ଗ୍ରାମ ପକାଇବା। ମୁଁ ଆପଣଙ୍କୁ ତ କହିନେଲି, ହାଫ୍ ଲିଟର ପାଣିରେ ଆପଣ ଦହି ପକାଇବେ 50 ଗ୍ରାମ, ଆଉ ପକାଇବେ ଇପ୍ସମ୍ ସଲ୍ଟ 5 ଗ୍ରାମ। ତାହେଲେ ଏବେ ତ ହେଇଗଲା। ଆମେ ଏବେ ଗୋଳେଇ ନେବା ପାଣିଟିକୁ। ଏବେ ଆମେ ଇପ୍ସମ୍ ସଲ୍ଟ ଆଉ ଦହି ଆଉ ପାଣି ହାଫ୍ ଲିଟର ଏଇଟା ଗୋଳେଇ ନେବା। ଏଇଟା ଖାଲି ସ୍ପ୍ରେ କରିବା ପାଇଁ ଫ୍ରେଣ୍ଡସ୍ ମାନେ। ଏବେ ଆମେ ସ୍ପ୍ରେ କରିନେବା ଆଗ। ମୁଁ ଭାବିଲି ମୁଁ ତ ଯେମିତି ହେଲେ ପକାଇବି, ହେଲେ ଆପଣଙ୍କୁ ନିଶ୍ଚୟ ସେୟାର କରିନେବି ଭିଡ଼ିଓଟି, ଆପଣ ନିଶ୍ଚୟ ଉପକୃତ ହେବେ ଯେଉଁମାନେ ବି ଲଗେଇ ନାହାନ୍ତି। ଆଉ ଜଣେ ଫ୍ରେଣ୍ଡସ୍ ବି ମୋତେ କହିଥିଲେ, ଆପଣ କେମିତି ବଟଲରେ ଗ୍ରୋ କରିକି ମୋତେ ଦେଖାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି। ଏବେ ଆମେ ଏ ପାଣିଟିକୁ ଆମେ ସ୍ପ୍ରେ ବଟଲରେ ପକାଇ ନେବା। ଏବେ ଭର୍ତ୍ତି କରି ନେବା ସ୍ପ୍ରେ ବଟଲରେ। ଏତେ ତ ଦରକାର ନାହିଁ, ମୋର ଗୋଟିଏ ଗଛ କେବଳ, ମୋର ତ ବେଶୀ ଗଛ ବି ନାହିଁ, ଗୋଟିଏ କୁଣ୍ଡ, ଗୋଟିଏ କୁଣ୍ଡରେ ଏତିକି ହିଁ ଯଥେଷ୍ଟ ସ୍ପ୍ରେ କରିବା ପାଇଁ। ଯେହେତୁ ମୋର ହାତେ ମାଡ଼ିଛି, ବେଶୀ ବି ମାଡ଼ିନି, ଗୋଟେ ଦୁଇ ଦୁଇ ଅଧା ଚାଖେଣ୍ଡ ଖଣ୍ଡେ ହେଇଛି। ଦେଖନ୍ତୁ, ଏବେ ସ୍ପ୍ରେ କରିନେବା। ଦେଖନ୍ତୁ, ସ୍ପ୍ରେ କରିନେବା। ଏବେ ଆମେ ସ୍ପ୍ରେ ତ କରିନେଲେ, ବର୍ତ୍ତମାନ ମୁଁ ସ୍ପ୍ରେ କରିନେଉଛି। ଏବେ ସ୍ପ୍ରେ କରିନେଲେ, ବର୍ତ୍ତମାନ ଯେତିକି ପାଣି ବି ରହିଲା ଆପଣ ସ୍ପ୍ରେ କରିନେବେ। କରିନେଇକି ଆଉ ଯେତିକି ପାଣି ଆପଣଙ୍କର ବଳିଲା, ସେତିକି ପାଣିରେ ଆପଣ ଲିଟରରେ, ବର୍ତ୍ତମାନ ଲିଟରଟେ ପାଣିରେ ଆପଣ ଏଥିରେ ବି ମୋର ଭଲ କି ସ୍ପ୍ରେ ହେଉନି, କ'ଣ ଲାଗିଯାଇଛି, ମୁଁ ସେଥିପାଇଁ ଆଉ ବି ସ୍ପ୍ରେ କରୁନି, ପରେ ସ୍ପ୍ରେ କରିବି। ବର୍ତ୍ତମାନ ଲିଟରଟେ ପାଣି ନେବେ ଯେ ଯେଉଁ ମୂଳରେ ପକାଇବେ, ଆଉ ଆପଣ ଆଉ ଲିଟରଟେ ପାଣିରେ ଆଉ 50 ଗ୍ରାମ ଦେଇନେବେ, 100 ଗ୍ରାମ। ସେଥିରେ 50 ଗ୍ରାମ ପକାଇଥିଲେ, ଏଥିରେ 100 ଗ୍ରାମ ଦହି ପକାଇବେ। ଦହି ପକାଇକି ଆଉ ଇପ୍ସମ୍ ସଲ୍ଟ 10 ଗ୍ରାମ ପକାଇବେ। ବର୍ତ୍ତମାନ ମୁଁ ଆଉ ଗୋଟେ ଚାମଚ ପକାଇ ନେଲି ବର୍ତ୍ତମାନ ଇପ୍ସମ୍ ସଲ୍ଟ। ବର୍ତ୍ତମାନ ଆମେ ଫେଣ୍ଟି ନେବା, ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଫେଣ୍ଟି ନେଲି। ଫେଣ୍ଟି ନେଲା ପରେ ଆପଣ ଯାହା ଘାସ ଥିବ କିମ୍ବା ପତ୍ର ବି ଥିବ, ଫଟା ପତ୍ର ଆପଣ କାଢ଼ି ନେବେ, କିମ୍ବା ଶୁଖିଲା ପତ୍ର ବି ରଖିବେନି, କଇଁଚିରେ ହିଁ କାଟିବେ। କାଟିକି ତାପରେ ସଫା କରି ନେବେ। କରିକି କିଛି ବି ଏଇଟାକୁ ବି ଖୋଳିବା ଆବଶ୍ୟକ ନାହିଁ। ଆପଣଙ୍କର ତ ଗଛ ଲାଗିଥିବ, କିଛି ବି ଆବଶ୍ୟକ ନାହିଁ। ଆପଣ ଏହିପରି ଭାବରେ ମୂଳରେ ଦେଇନେବେ। ଏବେ ମୁଁ ଦେଇନେଲି ପାଣିଟିକୁ। ଆପଣ ସ୍ପ୍ରେ କରିନେଲେ ଆଉ ମୂଳରେ ଏଠିକି ଦେଇଦେଲେ, ତାହେଲେ ଆପଣଙ୍କର ଗଛ ବି ବହୁତ ବଢ଼ିଆ ଗ୍ରୋଥ୍ ହେବ, ଆଉ ଆପଣଙ୍କର ଗଛ ବି ଗ୍ରୀନିସ୍ କଲର୍ ହେବ, ଆଉ ବହୁତ ବଢ଼ିଆ ଜଲ୍ଦି ଜଲ୍ଦି ବଢ଼ିବ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ କହିଲି କେମିତି ଗ୍ରୋଥ୍ ହେବ ତାର। ଦେଖନ୍ତୁ, କେତେ ବଢ଼ିଆ ପତ୍ର ଯାକ ବି ମୋର ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ହେଇଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ମନି ପ୍ଲାଣ୍ଟ ଗଛଟି। ଆପଣଙ୍କୁ ତ ମୁଁ ସେୟାର କରୁଛି, ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ବି ଦେଖାଉଛି। ଦେଖନ୍ତୁ, ମୋର ପତ୍ରରୁ କେମିତି ଗଛ ହେଇକି, ମୁଁ ପତ୍ରରୁ ହିଁ ଗଛ କରିଥିଲି। ଗଛ କରିକି ତାପରେ ମୋର ଗ୍ରୋଥ୍ ହେଇକି 2 ମାସରେ ମୋର ପୁରା ହେଇଗଲାଣି, ଗୋଟେ 2 ଚାଖେଣ୍ଡେ 2.5 ଚାଖେଣ୍ଡେ ଖଣ୍ଡେ ହେଇଗଲାଣି, 2 ଚାଖେଣ୍ଡେ ଅଧା ହେଇଗଲାଣି। ଆପଣମାନଙ୍କୁ ମୁଁ ସେୟାର କରିନେଉଛି ଭିଡ଼ିଓ ମାଧ୍ୟମରେ, ଆପଣ ତ ଦେଖୁଛନ୍ତି। ଆଉ ପତ୍ର ବି ଦେଖନ୍ତୁ, କେତେ ବଢ଼ିଆ ଗ୍ରୀନିସ୍ କଲର୍, ଗୋଟେ ବି କଣା ନାହିଁ କି ପୋକଡ଼ା ନାହିଁ, କିଛି ବି ନାହିଁ। ମୋର ଶୁଖୁନି ବି ପତ୍ର। ମୁଁ ଏହିପରି ଭାବରେ ସବୁ ଗୁଡ଼ିକ ଏହି ପ୍ରକାରେ ମୁଁ ମନି ପ୍ଲାଣ୍ଟ ଗଛକୁ ଗ୍ରୋଥ୍ କରାଉଛି। ମୁଁ ସେଥିପାଇଁ ସେୟାର କରିନେଲି ଆପଣମାନଙ୍କୁ। ଆପଣମାନେ ବି ଆଉ ଏହି ମନି ପ୍ଲାଣ୍ଟ ଗଛରେ ଡେଲି ବି ପାଣି ଦେବେ, ଆଉ ବେଶୀ ବି ଛାଇରେ ରଖନ୍ତୁନି, ଖରାରେ ରଖନ୍ତୁ। ଖରାରେ ରଖିଲେ ସିଏ ବେଶୀ ପୋକ ହେବନି। କିନ୍ତୁ ଆପଣମାନେ କେଉଁ ଦିଗରେ ରଖିଲେ ଭଲ, ଏଇଟା ହିଁ ପଚାରୁଛନ୍ତି ନା? ନିଶ୍ଚୟ ଭାବରେ କେଉଁ ଦିଗରେ ରଖିବେ? ଆଗ୍ନେୟ କୋଣ। ଆଗ୍ନେୟ କୋଣ କାହାକୁ କୁହନ୍ତି ନା, ପୂର୍ବ ଆଉ ଦକ୍ଷିଣର କର୍ଣ୍ଣର ହେଉଛି ଆଗ୍ନେୟ କୋଣ। ଆପଣମାନେ ନିଶ୍ଚୟ ଭାବରେ ଆଗ୍ନେୟ କୋଣରେ ହିଁ ରଖନ୍ତୁ, ଆଗ୍ନେୟ କୋଣରେ ହିଁ ରଖନ୍ତୁ। ଆଗ୍ନେୟ କୋଣରେ ରଖିଲେ ଆପଣଙ୍କର ଧନ ବୃଦ୍ଧି ହେବ ଆଉ ଟଙ୍କା ପଇସା ବି ଅଭାବ ହେବନି। ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଏଇଠି ଗୋଟିଏ ବାସ୍ତୁ ଗଛ ଯେହେତୁ ଆମେ ରଖିବା ନିହାତି ଦରକାର। ଆପଣମାନେ ନିଶ୍ଚୟ ଭାବରେ ରଖନ୍ତୁ। ଏଇଟା କେତେ ଜଣ ବି କହିବେ ରଖନ୍ତୁନି ବୋଲି, କିନ୍ତୁ ମୁଁ ତ ଜାଣିଛି ଏଇଟା ରଖିଲେ ବହୁତ ଭଲ। ଆପଣମାନେ ନିଶ୍ଚୟ ଭାବେ ରଖନ୍ତୁ ଆଉ ଗ୍ରୋଥ୍ କରାନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆଣନ୍ତୁ। ଆଉ ଏହି ଗଛଟିକୁ ଆଗ୍ନେୟ କୋଣରେ ହିଁ ରଖନ୍ତୁ। ଆଉ ଗ୍ରୋଥ୍ କରିବା ପାଇଁ ଏହିସବୁ ଟେକ୍ନିକ୍ରେ ଆପଣ ନିଶ୍ଚୟ କରନ୍ତୁ, କାରଣ ଖରାଦିନ ନିଶ୍ଚୟ ଭାବରେ ଆପଣ ପାଣି ଦେବେ। ବେଶୀ ପାଣି ଦେବେନି, ଗଛ ବି ପଚିଯିବ। ଅଳ୍ପ ଟିକେ ପାଣି ଦେବେ, କିନ୍ତୁ ଖରାରେ ହିଁ ରଖିବାକୁ ଚେଷ୍ଟା କରିବେ। ଖରାରେ ରଖିଲେ ତା'ର ପତ୍ର ଗୁଡ଼ିକ ବହୁତ ସତେଜ ରହିବ। ଆଉ ଏ ପତ୍ର ଉପରେ ଆପଣ ଟିକେ ପାଣି ବି ସ୍ପ୍ରେ କରିଦେଉଥିବେ, 2 ଦିନକୁ 3 ଦିନକୁ ଟିକେ ସ୍ପ୍ରେ କରିଦିଅନ୍ତୁ।
କାହିଁକି ଗଛରେ ଯାହା ମଇଳା ବି ଲାଗିଥିବ, ସେ ମଇଳା ଗୁଡ଼ିକ ପଳେଇବ। ଅଳନ୍ଧୁ ଯାହା ଲାଗିଥିବ ବି, ସେ ଅଳନ୍ଧୁ ବି ପଳେଇବ। ଆଉ ଆପଣଙ୍କ ଗଛର ପୋକ ବି ଯାହା ବି ଥିବ ବି ଝଡ଼ିଯିବେ। ଆପଣଙ୍କର ଗଛ ଗ୍ରୋଥ୍ ହେବ, ଆପଣଙ୍କ ବି ପଜିଟିଭ୍ ଏନର୍ଜି ଘରକୁ ଆସିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣ ନିଶ୍ଚିତ ଭାବରେ ଏହିପରି ଭାବରେ ଯଦି ମନି ପ୍ଲାଣ୍ଟ ରଖିଛନ୍ତି, ଗ୍ରୋଥ୍ କରାନ୍ତୁ ଆଉ ପଜିଟିଭ୍ ଏନର୍ଜି ଘରକୁ ଆଣନ୍ତୁ ଆଉ ଆପଣଙ୍କର ଟଙ୍କା ପଇସା ବି ଅଭାବ ନ ରହୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ମୋର ଗଛଟିକୁ ଆଉ ଥରେ ଦେଖି ନିଅନ୍ତୁ, କେତେ ବଢ଼ିଆ ହେଇଛି ଗଛଟି, ଗ୍ରୋଥ୍ ହେଇଯାଇଛି। 2 ମାସର ଗଛ, ଆପଣମାନେ ବିଶ୍ୱାସ କରିବେନି, ପତ୍ରରୁ ଗଛ ହେଇକି ତାପରେ ଏତିକି ବଢ଼ିବାଟା ବହୁତ ରେୟାର କଥା, ଆପଣ ବି ଜାଣିଛନ୍ତି। ଯଦି ମୁଁ ଏତିକି କରିପାରିଲି, ଆପଣ ବା କାହିଁକି ନ କରିପାରିବେ? ଆଉ ଯେଉଁ ଦିନ ଏହି ଦହି ପାଣିଟି ଦେଉଛନ୍ତି, ସମ୍ ସଲ୍ଟ ଦେଉଛନ୍ତି, ସେଦିନ ଆଉ ପାଣି ପକାଇବେନି। ଏଇ ସନ୍ଧ୍ୟାବେଳେ ପକାଇ ନିଅନ୍ତୁ, ବେଶୀ ବି ପାଣି ପକାଇବେନି। ଗୋଟେରେ ଅଧା ଲିଟର ପାଣି ହିଁ ଯଥେଷ୍ଟ। ଅଧା ଲିଟର ପାଣି ଦିଅନ୍ତୁ, ତା ନେକ୍ସଟ ଦିନ ଆପଣ ପାଣି ପକାଇବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଇଆଡ଼େ ଯଦି ଆପଣ ସ୍ପ୍ରେ ବି କରିନେଇଛନ୍ତି, ଯଦି ଗଛ ପୋକ ହେଇଛି, ତାହେଲେ ସ୍ପ୍ରେ ବି ନିହାତି ଭାବରେ କରିନିଅନ୍ତୁ। ମୋର ଗଛ ପୋକ ହେଇନି ଆଉ ମୋର ସ୍ପ୍ରେ ମୁଁ ଆପଣଙ୍କୁ ଦେଖାଉଥିଲି ବି, ସ୍ପ୍ରେରେ କ'ଣ ଲାଗିଯାଇଛି, ମୋର ସ୍ପ୍ରେ ହେଇପାରିଲାନି। ଆଉ ମୁଁ ଟିକେ ଟିକେ ସ୍ପ୍ରେ କରିଛି, ମୋର ଦରକାର ବି ନାହିଁ, ମୋର ଗ୍ରୋଥ୍ ଅଛି, ମୁଁ ସ୍ପ୍ରେ ବି କରିନେଇଥିଲି। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ସେୟାର କରିନେଲି ମନି ପ୍ଲାଣ୍ଟ ଗଛ କେମିତିକା ଆପଣମାନେ ଲଗେଇଲେ ଗ୍ରୋଥ୍ ହେବ। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମନି ପ୍ଲାଣ୍ଟ ଗଛ ଏହିପରି ଭାବରେ କେୟାର ନିଅନ୍ତୁ ଆଉ ଆପଣଙ୍କର ଘରକୁ ପଜିଟିଭ୍ ଏନର୍ଜି ଆଣନ୍ତୁ ଆଉ ଟଙ୍କା ପଇସା ଅଭାବ ନ ରହୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଏହିପରି ଭାବରେ କେୟାର ନିଅନ୍ତୁ ନା, ଭଲ ହେବ ଗଛ। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍ କରିବେ ଆଉ ସେୟାର କରିନେବେ ସାଙ୍ଗସାଥିମାନଙ୍କୁ। ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ କୌଣସି ବିଷୟରେ ଭିଡ଼ିଓ ଦରକାର, ଆପଣ କହିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଜଣେ ଫ୍ରେଣ୍ଡସ୍ ମୋତେ କହିଥିଲେ ଯେ ପାଣି ଦେହରେ କେମିତି ମନି ପ୍ଲାଣ୍ଟ ବଢ଼ିବ। ନିଶ୍ଚୟ ମୋର ଏବେ ବଢ଼ିଛି। ନିଶ୍ଚୟ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେଇଠି ମୋର ମନେ ଅଛି, ମୁଁ ନିଶ୍ଚୟ ଆପଣଙ୍କ ପାଇଁ ସେଇଠି ଗୋଟିଏ ଏବେ ବଢ଼ିଛି ଯେହେତୁ ମୁଁ ଦେଇପାରୁନି ଆପଣଙ୍କୁ ଭିଡ଼ିଓଟି। ମୋର ଯେତେବେଳେ ଗୋଟେ 2-3 ହାତ ଲମ୍ବା ହେଇଯିବ, ନିଶ୍ଚୟ କାଟିକି ମୁଁ ଆପଣଙ୍କୁ ଦେଖେଇବି କେମିତି ଭାବରେ ପାଣିରେ ଗ୍ରୋଥ୍ ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ତ ସେୟାର କରିନେଲି ଭିଡ଼ିଓଟି, ରହୁଛି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।